ମାର୍ଚ୍ଚ 25 ତାରିଖ ପର୍ଯ୍ୟନ୍ତ ରାଜନୀତିରେ ବେଶ୍ ସକ୍ରିୟ ଥିଲେ। ସଭା ସମିତି, କାର୍ଯ୍ୟକ୍ରମ ସବୁଥିରେ ଯୋଗ ଦେଉଥିଲେ। ତେବେ ପାଖାପାଖି 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି କ୍ଷେତ୍ର ପ୍ରସ୍ତୁତ କରୁଥିଲେ, ଲୋକଙ୍କ ସହ ମିଶୁଥିଲେ, ଜନସମ୍ପର୍କ ବଢ଼ାଉଥିଲେ। କିନ୍ତୁ ଏବେ ଆଉ ତାଙ୍କର କୌଣସି ଜାଗାରେ ଦେଖିବାକୁ ମିଳୁନାହିଁ। ଆମେ କହୁଛୁ ଶ୍ରୀମୟୀ ମିଶ୍ରଙ୍କ କଥା। ବହୁତ ଆଶା ରଖିଥିଲେ ଏଥର ଲୋକସଭା ନିର୍ବାଚନରେ ଭୁବନେଶ୍ୱରରୁ ପ୍ରାର୍ଥୀ ହେବେ, ଲଢ଼ିବେ ଏବଂ ଜିତିବେ। ହେଲେ ତାଙ୍କର ସବୁ ଆଶା ଆଶାରେ ହିଁ ରହିଗଲା। ସାଂସଦ ହେବାକୁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଭାଙ୍ଗିଗଲା। ଆଉ ଏବେ ଦଳୀୟ କାର୍ଯ୍ୟକ୍ରମକୁ ପୁରା ଗାୟବ ହୋଇଯାଇଛନ୍ତି ଶ୍ରୀମୟୀ ମିଶ୍ର। ଗତ 6 ମାସର ଭୁବନେଶ୍ୱର ରାଜନୀତି ଉପରେ ନଜର ପକାଇଲେ ଏହାର ସମ୍ଭାବନା ଥିଲା ଯେ ଏଥର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ବିଜେଡି ଜଣେ ମହିଳା ପ୍ରାର୍ଥୀ ଭାବେ ଶ୍ରୀମୟୀ ମିଶ୍ରଙ୍କୁ ପ୍ରାର୍ଥୀ କରିବ। ସେହି ହିସାବରେ ଶ୍ରୀମୟୀ ମିଶ୍ରଙ୍କ ପୋଷ୍ଟର ମଧ୍ୟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଚାରିଆଡ଼େ ଛାଇ ହୋଇଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନଙ୍କ ସହ ପୋଷ୍ଟରରେ ତାଙ୍କ ଫଟୋ ରହୁଥିଲା। ଅନେକ ସଭା ମଞ୍ଚ, ଦଳୀୟ କାର୍ଯ୍ୟକ୍ରମରେ ବିଜେଡିର ଅନେକ ବରିଷ୍ଠ ନେତା ଓ ବିଧାୟକ ମଧ୍ୟ ସଂକେତ ଦେଇଥିଲେ ଯେ ଏଥର ଶ୍ରୀମୟୀ ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ। ଏକ କାର୍ଯ୍ୟକ୍ରମରେ ତ ମନ୍ତ୍ରୀ ଅଶୋକ ପଣ୍ଡା କହିଦେଇଥିଲେ, ଶ୍ରୀମୟୀ ମିଶ୍ର ଏଥର ଭୁବନେଶ୍ୱରରୁ ଲୋକସଭା ନିର୍ବାଚନ ଲଢ଼ିବେ। ତେଣୁ ସେହି ହିସାବରେ ଶ୍ରୀମୟୀ ନିର୍ବାଚନର ଅବ୍ୟବହିତ ପୂର୍ବରୁ ପ୍ରଚାର କାର୍ଯ୍ୟକ୍ରମ ଚଳାଇ ଆସିଥିଲେ। ଦଳର ପ୍ରତିଟି କାର୍ଯ୍ୟକ୍ରମରେ ତାଙ୍କୁ ଆଗ ଧାଡ଼ିରେ ଦେଖିବାକୁ ମିଳୁଥିଲା। ସେ ଅପରାଜିତା ଷଡ଼ଙ୍ଗୀଙ୍କୁ ସମାଲୋଚନା କରିବାକୁ କୌଣସି ସୁଯୋଗ ହାତଛଡ଼ା କରୁନଥିଲେ। କିନ୍ତୁ ତାଙ୍କ ସବୁ ଅଙ୍କ ଭୁଲ ହୋଇଗଲା, ତାଙ୍କ ସ୍ୱପ୍ନ ଭାଙ୍ଗିଗଲା। ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଏଣ୍ଟ୍ରି ମାରି ଅପରାଜିତାଙ୍କ ବିରୁଦ୍ଧରେ ପ୍ରାର୍ଥୀ ହେଲେ। ଆଉ ସେବେଠୁ ଶ୍ରୀମୟୀଙ୍କୁ ଆଉ ଦେଖିବାକୁ ମିଳୁନାହିଁ। ଶ୍ରୀମୟୀଙ୍କ ଉପରେ ଯେଭଳି ଭାବେ ପାହାଡ଼ ଛିଡ଼ିଗଲା ପରି ଲାଗିଲା, ସେବେଠୁ ଚର୍ଚ୍ଚା ହେଲା କି ଭୁବନେଶ୍ୱରର ଯେକୌଣସି ଏକ ବିଧାନସଭା ଆସନରୁ ଶ୍ରୀମୟୀ ମିଶ୍ରଙ୍କୁ ବିଜେଡି ଥଇଥାନ କରିପାରେ। ଏହାପରେ ଦୁଇଟି ଆସନରେ ଭୁବନେଶ୍ୱରର ବିଜେଡି ତାର ବିଧାୟକମାନଙ୍କୁ ରିପିଟ୍ କରିଥିଲା। ଭୁବନେଶ୍ୱର ଉତ୍ତରରୁ ସୁଶାନ୍ତ ରାଉତ ଏବଂ ଏକାମ୍ରରୁ ଅଶୋକ ପଣ୍ଡାଙ୍କୁ ଦଳ ପ୍ରାର୍ଥୀ କରିଥିଲା। ବାକି ରହିଯାଇଥିଲା ଭୁବନେଶ୍ୱରର ମଧ୍ୟ ଆସନ। ତେବେ ସେଇ ମଧ୍ୟ ଆସନରୁ ଶ୍ରୀମୟୀ ମିଶ୍ରଙ୍କୁ ଥଇଥାନ କରିବାର କଥା ସାମ୍ନାକୁ ଆସିଲା। କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ଆସନରେ ପୁଣି ପ୍ରାର୍ଥୀ ହୋଇଥିଲେ ଅନନ୍ତ ନାରାୟଣ ଜେନା। ଏହାପରେ ଶ୍ରୀମୟୀଙ୍କର ଆଶା ଆଶାରେ ରହିଗଲା। ତେବେ ଏବେ କରିବେ କ'ଣ? ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି, ଖୁବ୍ ଶୀଘ୍ର ସେ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିପାରନ୍ତି। କାହିଁକିନା ବିଜେଡି ତାଙ୍କୁ ସେଭଳି କିଛି ସୁବିଧା ସୁଯୋଗ ବା ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ତାଙ୍କୁ ଯୋଗ୍ୟ ଭାବିଲାନି। ସେଥିପାଇଁ ନା ବିଧାନସଭା ନା ଲୋକସଭାରେ କେଉଁଠି ବି ପ୍ରାର୍ଥୀ କଲା ନାହିଁ। ତେବେ ପରବର୍ତ୍ତୀ ସମୟରେ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି, ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେଇପାରନ୍ତି ଶ୍ରୀମୟୀ ମିଶ୍ର, ଯାହା ବର୍ତ୍ତମାନର ବଡ଼ ଖବର ମଧ୍ୟ ଆମେ କହିପାରିବା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।